ଲୁଣି ଶୁଖୁଆ ଗୋଟେ ଏମିତି ରେସିପି ଯେଉଁଟା ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଏଇଟା ଗୋଟିଏ କଂସା ପଖାଳ ଜାଗାରେ ଦୁଇ କଂସା ପଖାଳ ଉଠାଇ ଦେବାର ତାକତ ରଖୁଛି ଏହି ଶୁଖୁଆ। ତେବେ ଚାଲନ୍ତୁ, ଏହି ଶୁଖୁଆକୁ ବନାଇବାର ପ୍ରୋସେସଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥିଲାଗି ଦେଖନ୍ତୁ, ମସଲା ଭାବରେ ମୁଁ ଏଠି ଦେଢ଼ ଚାମଚ ସୋରିଷ, ଦେଢ଼ ଚାମଚ ଜିରା, ଗୋଟିଏ କଞ୍ଚା ଲଙ୍କା, ଦୁଇଟି ଛୋଟ ସାଇଜ୍ର ଟମାଟୋ ଏବଂ ଟିକେ ବଡ଼ ବଡ଼ ପାଖୁଡ଼ାର ରସୁଣ କିଛି ଅଧିକା ନେଇଛି। ଏବେ ସେଇଟାକୁ ଗ୍ରାଇଣ୍ଡ କରିଦେବି। ତା ସହିତ ଏଠି ପିଆଜ ଟିକେ ବେଶୀ କାଟିକି ନେଇଛି ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଶୁଖୁଆ ଦୁଇଟି ନେଇଯାଇଛି। ଏକା ମୁଁ ଭଲ ଭାବରେ ପରିଷ୍କାର କରିକି କାଟିକି ଧୋଇ ନେବି। ଦେଖନ୍ତୁ, ମୁଁ ସବୁ ଶୁଖୁଆ ନେଇନି, ଦୁଇ ପିସ୍ ଶୁଖୁଆ ରଖିଦେଲି। ଏତେ ଖାଇପାରିଲେ ସିନା ହେବ। ତାପରେ ଦେଖନ୍ତୁ, ଏଠି ଟିକେ ତେଲ ଗରମ କରିଦେବା। ଏବେ ସେଥିରେ ଆମର ଯେଉଁ ଶୁଖୁଆ କାଟିକି ରଖିଲି, ସେଇଗୁଡ଼ାକ ଭାଜିଦେବି। ଶୁଖୁଆଟା ଟିକେ ଭାଜିକି ରାନ୍ଧିଲା ପରେ ତରକାରୀରେ ପକାଇଲେ ସେଇଟା ଆମର ଗୋଟା ଗୋଟା ରହିବ, ଭାଙ୍ଗିବ ନାହିଁ। ସେଥିଲାଗି ଟିକେ ଶୁଖୁଆକୁ ଭାଜିକି ପ୍ରଥମେ ରଖିଦେବା। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋର ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏବେ ଶୁଖୁଆଟି ଭଲ ଭାବରେ ଭାଜି ହେଇଯିବାକୁ ଅପେକ୍ଷା କରିବା। ତାପରେ ଶୁଖୁଆ ଗୁଡ଼ିକୁ ଗୋଟେ ଗୋଟେ କରିକି ଧୀରେ ଧୀରେ କାଢ଼ିବେ, ନହେଲେ ଭାଙ୍ଗି ଯାଇପାରେ। ଏ ମୁଣ୍ଡଟା ଟିକେ ଆଉ ଟିକେ ସମୟ ଭଜା ହେବ ବୋଲି ମୁଁ ତାକୁ ଆଉ ଟିକେ ଭାଜିଲି। ଭାଜିକି ଏ ମୁଣ୍ଡକୁ ମଧ୍ୟ କାଢ଼ିଦେବି ଆଉ ସେମ୍ ପ୍ୟାନ୍ଟିକୁ ଧୋଇ ଦେଇକି ବସେଇଦେବି, ନହେଲେ ଏତେ ଆଇଁଷ ଜିନିଷ ଧୋଇବାକୁ ବି ବହୁତ କଷ୍ଟ। ତ ଦେଖନ୍ତୁ, ଏବେ ସେଥିରେ ତେଲ ଦେଇକି ସେଥିରେ ଜିରା, କଞ୍ଚା ଲଙ୍କା ପକାଇଦେଲି। ତା ସହିତ କାଟିକି ରଖିଥିବା ସବୁ ପିଆଜକୁ ପକାଇ ଦେଇକି ତାକୁ ଏବେ ମୁଁ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିବି। ବେଶୀ ଭାଜିବିନି, ପିଆଜଟା ଟିକେ କଞ୍ଚା ରହିଲେ ଭଲ ଲାଗିବ। ସେଥିଲାଗି ମୁଁ ଏଟାକୁ ବେଶୀ ଭାଜିବିନି। ତାକୁ ଏବେ ଆମେ ଅପେକ୍ଷା କରିବା ଯେପର୍ଯ୍ୟନ୍ତ ହାଲକା ବ୍ରାଉନ୍ କଲର୍ ନ ହେଇଯାଇଛି। ଆଉ ପୁଣି ଥରେ ଆପଣମାନଙ୍କୁ ମୁଁ କହୁଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିବେ ଆପଣ, ଶୁଖୁଆଟି ଏମିତି କରି ଖାଇବେ, ବହୁତ ହି ଭଲ ଲାଗିବ। ଏବଂ ପିଆଜ ଦେଖନ୍ତୁ ଭାଜି ହେଇଗଲା। ସେଥିରେ ଏବେ ମୁଁ ମସଲା 4 ଚାମଚ ପକାଇବି। ମୁଁ ଟିକେ ବେଶୀ ମସଲା ଗ୍ରାଇଣ୍ଡ କରିଥିଲି, କାରଣ ଜାର୍ରେ ଅଳ୍ପ ମସଲା ଗ୍ରାଇଣ୍ଡ କରିବାକୁ ଟିକେ ଟାଇମ୍ ଲାଗେ। ସେଥିଲାଗି ମୁଁ ବେଶୀ ମସଲା ଟିକେ ଗ୍ରାଇଣ୍ଡ କଲି ଆଉ ବାକି ମସଲା ମୁଁ ରଖିଦେବି ପଛରେ ୟୁଜ୍ କରିବା ଲାଗି। ଏବେ ଦେଖନ୍ତୁ, ସେଥିରେ ତ ଆଉ ଲୁଣ ପକାଇ ହେବନି, କାରଣ ଆମର ଏଇଟା ଲୁଣି ଶୁଖୁଆ। ତ ସେଥିରେ ଏବେ କେବଳ ଲଙ୍କାଗୁଣ୍ଡ ଏବଂ ହଳଦୀ ପକାଇକି ଆମେ ମସଲାଟିକୁ କଷିବା। ଟିକେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଆମର ମସଲାରୁ କଞ୍ଚା ଗନ୍ଧଟା ନଯାଇଛି, ସେ ସମୟ ଯାଏ ଆମେ ମସଲାଟିକୁ ଏମିତି କଷିବା। ତାପରେ ଆମର ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିଦେବା ଭଲ ଭାବରେ। ମସଲାଟି କଷି ହେଇଗଲା ପରେ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମସଲାଟି ପାଖାପାଖି କଷି ହେଇ ଆସିଲାଣି। ଆଉ ଅଳ୍ପ ସମୟରେ ଭିତରେ ମସଲାଟି କଷି ହେଇଯିବ। ତାପରେ ଦେଖିବେ, ମୁଁ ଏଥିରେ କିଛି ପାଣି ଦେଇଦେବି, କାରଣ ଆମର ଶୁଖୁଆଟା ମଧ୍ୟ ଏଥିରେ ପଡ଼ିକି ଫୁଟିବ। ସେଥିଲାଗି ମୁଁ ଏଥିରେ କିଛି ମୋର ଆବଶ୍ୟକ ହିସାବରେ ପାଣି ଦେଇଦେବି। ତାକୁ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେଲି। ଏ ଫୁଟିବା ପାଇଁ ଛାଡ଼ିଦେବା। ଲୁଣି ଶୁଖୁଆ ବେଶୀ ଖାଇ ହୁଏ ନା, କିନ୍ତୁ ଲୁଣି ଶୁଖୁଆର ଯେଉଁ ଝୋଳଟା ହୁଏ, ସେଇଟା ଜବରଦସ୍ତ ଲାଗେ। ଏବେ ଦେଖନ୍ତୁ, ସେଥିଲାଗି ମୁଁ ଝୋଳ ଟିକେ ରଖିଛି। ଏବେ ସେଥିରେ ଫୁଟିବାକୁ ଆମେ ଅପେକ୍ଷା କରିବା। ତାପରେ ଆମେ ଏଥିରେ ଶୁଖୁଆକୁ ପକାଇବା। କିନ୍ତୁ ପ୍ରଥମେ ତ ଶୁଖୁଆଟିକୁ ପକାଇବା ପୂର୍ବରୁ ମସଲାଟିକୁ ଫୁଟିବାକୁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ସେଇଟା ଫୁଟିଗଲା ପରେ ମୁଁ ଶୁଖୁଆ ପକାଇଦେଲି। ମୋର କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଯାଉଛି, ସେଇଟାକୁ ଟିକେ ଇଗ୍ନୋର କରିବେ, ମୋ ରେସିପି ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଦେଖନ୍ତୁ, ଶୁଖୁଆକୁ ଏପଟ ସେପଟ କରି ଟିକେ ପକାଇଦେବେ, କାରଣ ଶୁଖୁଆ ଭିତରେ ଥିବା ଲୁଣ ଅଂଶଟା ମସଲା ଭିତରକୁ ବି ଯିବା ଆବଶ୍ୟକ। ଯେହେତୁ ମସଲାରେ ଲୁଣ ପଡ଼ିନି, ସେଥିଲାଗି ମସଲାଟା ଲୁଣ କରିବା ଲାଗି ତାକୁ ଆମେ ଶୁଖୁଆଟାକୁ ଏମିତି ଏପଟ ସେପଟ କରି ଫୁଟେଇ ଦେଲେ ଶୁଖୁଆରୁ ଯେଉଁ ଲୁଣ ଥିବ, ସେଇଟା ମସଲାକୁ ପଳାଇବ। ଏବେ ଦେଖନ୍ତୁ, ମୋ ତରକାରୀଟା ମଧ୍ୟ ଫୁଟି ଆସିଲାଣି। ଏବେ ଟିକେ ଅପେକ୍ଷା ଅଳ୍ପ ସମୟ କରିବା। ଆଉ ଅଳ୍ପ ସମୟ 2 ମିନିଟ୍ ଫୁଟେଇବା। ତାପରେ ଆମର ଲୁଣି ଶୁଖୁଆର ରେସିପିଟି ରେଡ଼ି ହେଇଯିବ। ପୁରା ପଖାଳ କଂସାକୁ ଡାକୁଛି ଲୁଣି ଶୁଖୁଆଟା। ଏବେ ଦେଖନ୍ତୁ, ମୋର ଶୁଖୁଆ ରେଡ଼ି ହେଇଗଲା। ମୁଁ ଏବେ ସେଥିରେ ଧଣିଆ ପତ୍ର ପକାଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବି। ଦେଖନ୍ତୁ, ହେଇସାରିଲା ପରେ ତା ଲୁକ୍ଟା ଏମିତି ଆସିଲା। ବହୁତ ହି ଟେଷ୍ଟି ଲୁଣି ଶୁଖୁଆ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।